ଆମେ ସବୁବେଳେ ପରିବାରରୁ, ଆମେ ପରିବାର ହିଁ ଛୋଟବେଳୁ ଯେତେବେଳେ ଛୁଆଟାକୁ ବଢ଼ଉଛୁ, ଆମେ ସେଇଭଳିଆ ସଂସ୍କାର ଦେଇ ବଢ଼େଇବା ଦରକାର, ଯେମିତି କାଲି ସେ ଛୁଆ ତାର ସ୍ତ୍ରୀ ହଉ, ତା ବାହାରେ ଯେକୌଣସି ଝିଅ ହଉ ବା ନିଜ ଭଉଣୀ ହଉ, ହଁ, ତାଙ୍କ ମାନସିକତାକୁ ବଦଳିବା ଦରକାର ଗୋଟେ।
ମାନସିକତା ବଦଳିବା ଦରକାର ଲୋକଙ୍କ ଭିତରେ।
ଆଉ ସେଇଟା କେବଳ ମା ହିଁ, ଭଲ ମା ହିଁ କରିପାରିବ।
ମ୍ୟାଡ଼ାମ, ମୋ ସହିତ ଅଛନ୍ତି ଜଣେ ନାରୀ, ତାଙ୍କ ବିଷୟରେ ଏତିକି କହିବି, ଓଡ଼ିଶା ହାଇକୋର୍ଟର ସେ ଆଡ଼ଭୋକେଟ୍ ଅଛନ୍ତି। ମ୍ୟାଡ଼ାମ ବହୁତ ସାରା କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ବହୁତ କିଛି ଜିନିଷ ଫେସ୍ ମଧ୍ୟ କରୁଛନ୍ତି। ମୋ ସହିତ ଅଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ, ଯିଏକି ଆଡ଼ଭୋକେଟ୍ରେ ଅଛନ୍ତି। ମ୍ୟାଡ଼ାମ, ପ୍ରଥମେ ଆପଣ ପିପିଏଲ୍ ନ୍ୟୁଜ୍କୁ ମୁଁ ସ୍ୱାଗତ କରିବି। ମ୍ୟାଡ଼ାମ, ଏଭଳି ଏକ ରାସ୍ତା ବାଛିଛନ୍ତି ଆଡ଼ଭୋକେଟ୍ ଲାଇନ୍, ବହୁତ ସାରା ଟେନସନ୍, ବହୁତ କେସ୍, କେମିତି କ'ଣ ହ୍ୟାଣ୍ଡେଲ୍ କରନ୍ତି?
Thank you. ମୁଁ ଆଡ଼ଭୋକେଟ୍ ଲାଇନ୍ ବା ଯେଉଁ ଏଇ ମାନେ ପ୍ରଫେସନ୍କୁ ଚୁଜ୍ କରିବାର କାରଣ ଇଏ, ମାନେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସମସ୍ତେ ପଚାରନ୍ତି ତୁମେ କ'ଣ କରିବ, କ'ଣ ନ କରିବ। ତ ମୁଁ ବି ସେତେବେଳେ ଭାବୁଥାଏ। ଆଉ ଯେତେ ଯେତେ ଆମେ ଛୋଟ ଥାଉ, ଟିକେ ବଡ଼ ହଉ, ତ ଆସ୍ତେ ଆସ୍ତେ ମାନେ ଲାଗେ କି ମୁଁ ଏଇଟା ହେବି, ଏଇଟା ହେବି, ତାପରେ ଏଇଟା ହେବି, ଗୋଟେ ସମାଜ ସେବା କରିବି। ତ ଧୀରେ ଧୀରେ ଯେତେବେଳେ ମୁଁ ଟିକେ ଟିକେ ବଡ଼ ହେଲି, ତ ସମାଜ ସେବା ପାଇଁ ମୋର ମାନେ ଇଚ୍ଛା ହେଲା। ତାପରେ +2, +3, ତ ସେସବୁ ସେତେବେଳେ ବି ବହୁତ କଲେଜରେ ତ ବହୁତ ଆକ୍ଟିଭିଟିଜ୍ ହୁଏ, ଯେମିତି NSS, ଅଲଗା ସବୁ ଆକ୍ଟିଭିଟିଜ୍ ହୁଏ, ମାନେ ବାହାରକୁ ଯାଇକି ଆମେମାନେ ସବୁ ସୋସିଆଲ୍ ସର୍ଭିସ୍ କରୁ। ତ ସେଇଭଳିଆ ମୁଁ କହିଲି, ଏଇଟା ତ କଲେଜ ସରିଗଲା, ତାପରେ ଏଇଟା ସରିଯିବ, ତ ବାକି ସୋସାଇଟିକୁ ମାନେ ସର୍ଭିସ୍ ଦେବା ପାଇଁ ମାନେ ମୋ ଦ୍ୱାରା କ'ଣ ହେଇପାରିବ, ମୋର ପାଠ ପଢ଼ିବା ବା ମୋର ଯେଉଁ ବ୍ୟାକଗ୍ରାଉଣ୍ଡରୁ ମୁଁ ଆସିଛି ସେ ଅନୁସାରେ ମୁଁ କ'ଣଟା କରିପାରିବି ଯେଉଁଟାକି ମୁଁ ସବୁଦିନ ସୋସାଇଟିକୁ ସର୍ଭିସ୍ ଦେଇପାରିବି। ତ ସେଇଠୁ ଧୀରେ ଧୀରେ ମୋର ଯେତେବେଳେ +3 ସରିଲା, ମୁଁ ସେତେବେଳେ ଚୁଜ୍ କଲି ମୁଁ LLB କରିବି, ଯେଉଁଟାକି ଲ କରିବି। ଲ କଲେ ମୁଁ ଆମ ଭଳିଆ ବହୁତ ମହିଳାମାନଙ୍କୁ ଯେଉଁମାନଙ୍କୁ ସର୍ଭିସ୍ ଦେଇପାରିବି ସୋସାଇଟିରେ, ଯେଉଁମାନେ ଲୋକମାନେ, କାହିଁ ଆଜିକାଲି ମାନେ ଲିଗାଲ୍ ସର୍ଭିସ୍ ଦେବାଟା ବି ଗୋଟେ ବହୁତ ଏକ୍ସପେନ୍ସେସ୍, ଲୋକମାନେ ସେଟାକୁ ଆଭେଲ୍ କରିପାରନ୍ତିନି। ତ ଏଇଟା ଆମେ ଯେଉଁଠି ହେଲେ ବି ଆମେ ସବୁବେଳେ ସ୍ୱର ଉତ୍ତୋଳନ କରିପାରିବା, ମାନେ ସେମାନେ ନ ଚାହିଁଲେ ବି ଆମେ ନିଜ ଆଡ଼ୁ ସ୍ୱର ଉତ୍ତୋଳନ କରିପାରିବା। ଗୋଟେ ଆଡ଼ଭୋକେଟ୍ର ଏତିକି ପାୱାର ଅଛି ଯେ ସିଏ କିଏ ଆମକୁ ମାନେ ଆସିକି କହିବା ଦରକାର ନାହିଁ ଯେ ଆମର ଏଇଟା ପ୍ରୋବ୍ଲେମ୍ ହେଉଛି। ଆମେ ସୋସାଇଟିରେ ଯେଉଁ ପ୍ରୋବ୍ଲେମକୁ ଦେଖିକି ଆମେ ନିଜେ କେସ୍ ଫାଇଲ୍ କରିପାରିବୁ, ତାଙ୍କ ପାଇଁ ଆମେ ସୁବିଧା ଆଣିଦେଇପାରିବୁ। ତ ଏଇଭଳିଆ ମୋର ଏଇ ଯେଉଁ ଇଚ୍ଛା ଥିଲା, ତ ଏବେ ଧୀରେ ଧୀରେ ମୋର ସେ ଇଚ୍ଛା ମାନେ ଏବେ ହେଇଛି। ମୁଁ ପ୍ରାକ୍ଟିସ୍ କରିବାର 4 ବର୍ଷ ହେଇଗଲାଣି, ଏଇଠି ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛି। ଆମର ଯେ ଯେଉଁମାନେ ଏବେ ମୋର ଫ୍ରେଣ୍ଡସ୍ ଅଛନ୍ତି ବା ଯେଉଁମାନେ ମୋର ମାନେ ପାଖାପାଖି ଲୋକ ଅଛନ୍ତି, ଏବେ ସେ ମୋତେ ପଚାରନ୍ତି ଯେ ଆଉ ଏମିତି ପ୍ରୋବ୍ଲେମ୍ ହେଇଛି, କ'ଣ କରିବା? ତ ଯାହା
ଷ୍ଟାର୍ଟିଂରୁ ତ ଶୁଣିବାକୁ ପଡ଼ିଥିବ, କାହିଁକି ଏଇ ସବୁ ଲାଇନ୍ରେ ଯିବ, ଭଲ ଲାଇନ୍ଟେ ଚୁଜ୍ କର, 9ଟାରୁ 6ଟା କାମ କର, ପଳେଇ ଆସ, ସଇଲା।
ନିଶ୍ଚିତ ସମସ୍ତେ ଏଇ ଯେଉଁ ଜିନିଷଟା କହିଲେ, ସମସ୍ତେ ସେଇଆ କୁହନ୍ତି ଯେ କାହିଁ ତମେ ତ ଝିଅ ହେଇଛ, ଘରେ ରହିବ, ନହେଲେ ହେଉଛି 9ଟାରୁ 6ଟା ଟିଚିଂ, ବାପାଙ୍କର ଯେମିତି ସବୁଠୁ ଫାଷ୍ଟ ପ୍ରାୟୋରିଟି ମାନେ ଟିଚିଂ ହଉ, ଟିଚର୍ ହେବା ଦରକାର।
ଶୁଣିଥିବେ ନିହାତି। ଟିଚର ହେବା ଦରକାର।
ମୁଁ ତ ମୋର ସେଇଟା ଫାଷ୍ଟ ବାପା ଯେ ମୋତେ କହିଥିଲେ, ମୁଁ କହିଲି ମୋର ଟିଚର୍ ହେବାର ନାହିଁ, ମୁଁ ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁନି। ବାକି ମୋତେ 24 ମାନେ ଯେଉଁଟା 24 ଘଣ୍ଟା ମୁଁ ଲୋକଙ୍କୁ ସର୍ଭିସ୍ ଦେଇପାରିବି, ମୁଁ ସେଇଭଳିଆ ରାସ୍ତାରେ ଆସିବା ପାଇଁ ଚାହୁଁଥିଲି। ତ ଏଇଟା ଗୋଟେ ସେଇଭଳିଆ ପ୍ଲାଟଫର୍ମ ମୋତେ ମିଳିଛି। ତ ମୁଁ ଏଥିରେ ମୋ କାମରେ ମୁଁ ବହୁତ ଖୁସି ଅଛି। ଯିଏ ବି କିଏ କିଏ ତ ଯିଏ ତ ଡିମୋରାଲାଇଜ୍ କରିବା କଥା କରିବେ, ତାଙ୍କ କଥା ଛାଡ଼ନ୍ତୁ, ବଟ୍ ମୋତେ ବହୁତ ଏପ୍ରିସିଏସନ୍ ମିଳିଛି ଏ କାମରେ।
ନିହାତି ରୂପେ। ମ୍ୟାଡ଼ାମ, ଏମିତି କିଛି ସମୟ ଆସିଛି, ଇନସିଡେଣ୍ଟ ଅଛି ଯେଉଁ ଟାଇମ୍ରେ କି ଆପଣଙ୍କୁ ଲାଗିଛି, ମାନେ ଆମେ ବେଳେବେଳେ ବି ମଣିଷ ନା, ତ ବେଳେବେଳେ ବହୁତ ଏମିତି କେସ୍ ଆସିଯାଏ ଯେ ଆମକୁ ମାଇଣ୍ଡ ପୁରା ଆଉଟ୍ ହେଇଯାଏ, ସେମିତି କିଛି ସିଚୁଏସନ୍ ହେଇଛି?
ହଁ ଆଜ୍ଞା। ହଁ, ଯେହେତୁ ମାନେ ଏଇ ଘରୋଇ ହିଂସା କେସ୍ ଯେତେବେଳେ ସବୁ ଆସେ, ତ ଦେଖିକି ଭାରି ଦୁଃଖ ଲାଗେ ଯେ ଆମର ଝିଅମାନେ ମାନେ କେତେ ସେତେବେଳେ ମାନେ ଲାଗେ ଯେ ଝିଅମାନେ କେତେ ମାନେ କ'ଣ କହିବି ସେଟା, ମାନେ କେମିତି ରହୁଛନ୍ତି, ମାନେ ନିଜ ଘର ଛାଡ଼ି ଅନ୍ୟ ଘରେ ରହୁଛନ୍ତି। ମାନେ ଯେତେବେଳେ ଘରେ ହିଂସା ହେଉଛି, ମାନେ ଫାଷ୍ଟ ହିଁ ଆମ ନିଜ ଘର ଲୋକ ଆମ ହାତ ଛାଡ଼ି ଦିଅନ୍ତି। ସେ ଝିଅଟି ଯେତେବେଳେ ଆମ ଘରକୁ ମାନେ ଯେତେବେଳେ ଶାଶୁ ଘରେ ଥାଏ, ହଁ, ସେତିକି ମାନେ ସପୋର୍ଟ ମିଳେନି, ସେଇଟା ହିଁ ବହୁତ ଦୁଃଖ ଲାଗେ।
ନିଜ ଘରୁ ହିଁ ମାନେ ସେତିକି ମିଳେନି।
ବହୁତ ବହୁତ କେସ୍ ଏମିତି ଆସିଛି, ଝିଅମାନେ ଆସିଥାନ୍ତି, ମାନେ ତାଙ୍କ ସ୍ୱାମୀ ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ଏମିତି ବାଡ଼େଇଥାନ୍ତି, ମାନେ ଦେଖିକି ଦୁଃଖ ଲାଗେ। ତ ସେତେବେଳେ ଆମ ସାର୍ ଥାନ୍ତି, କ'ଣ କହୁଛ ତମେ ମ୍ୟାରେଜ୍ କର? ମୁଁ କହିଲି ମୁଁ ମ୍ୟାରେଜ୍ କରିବା କି ମ୍ୟାରେଜ୍ କରିବା ଗୋଟେ କାହିଁକି ଏଇ ଗୋଟେ ମାନେ ଆମେ ମ୍ୟାରେଜ୍ କରିକି ଯେ ହିଂସାକୁ ରଖି ମାନେ ନ କରିକି ବନ୍ଦ କରିଦେଇପାରିବା, ସେମିତି ତ ସେଇଟା ନୁହଁ। ଏଇଟା ଭୁଲ କନସେପ୍ଟ। ବହୁତ ଜଣ ଏଇଟା କୁହନ୍ତି ଆଉ ମ୍ୟାରେଜ୍ କରିବା କଥା ନୁହଁ, ମାନେ ଏଇଭଳିଆ ସବୁ ଜିନିଷ ମ୍ୟାରେଜ୍ କରିବା କଥା। ବାକି ଆମେ ସବୁବେଳେ ପରିବାରରୁ, ଆମେ ପରିବାରରେ ହିଁ ଛୋଟବେଳୁ ଯେତେବେଳେ ଛୁଆଟାକୁ ବଢ଼ଉଛୁ, ଆମେ ସେଇଭଳିଆ ସଂସ୍କାର ଦେଇ ବଢ଼େଇବା ଦରକାର, ଯେମିତି କାଲି ସେ ଛୁଆ ତାର ସ୍ତ୍ରୀ ହଉ, ତା ବାହାରେ ଯେକୌଣସି ଝିଅ ହଉ ବା ନିଜ ଭଉଣୀ ହଉ, ହଁ, ତାଙ୍କ ମାନସିକତାକୁ ବଦଳିବା ଦରକାର ଗୋଟେ।
ମାନସିକତା ବଦଳିବା ଦରକାର ଲୋକଙ୍କ ଭିତରେ।
ଆଉ ସେଇଟା କେବଳ ମା ହିଁ, ଭଲ ମା ହିଁ କରିପାରିବ।
ମ୍ୟାଡ଼ାମ୍, ଆଜିର ଏ କାର୍ଯ୍ୟକ୍ରମ ପ୍ରେରଣା କ'ଣ କହିବେ?
ହଁ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରେରଣା, ମୋତେ ଯେତେବେଳେ ଅପା ଫୋନ୍ କରିଥିଲେ, ଯିଏ ଅଛନ୍ତି, ତ ଫୋନ୍ କରିଥିଲେ, ମୁଁ ବହୁତ ଭଲ ଲାଗିଲା ଯେ ଆଉ ମୁଁ ଅପାଙ୍କୁ ବି ଦେଖିକି ଏଇଠି ବହୁତ ଖୁସି ହୁଏ ଯେ ସିଏ ଗୋଟେ ପିପିଏଲ୍ ଭଳିଆ ମାନେ ଓଡ଼ିଆ ଯେଉଁ ଆମ ନ୍ୟୁଜ୍ ଚ୍ୟାନେଲ୍କୁ ଚଲାଉଛନ୍ତି, ତ ସିଏ ବି ବହୁତ ସମାଜକୁ ବହୁତ ପ୍ରେରିତ କରୁଛନ୍ତି। ଆମ ଭଳିଆ ବହୁତ ଝିଅଙ୍କୁ ସିଏ ପ୍ରେରଣା ଦେଉଛନ୍ତି। ସେତେବେଳେ କହିଲେ, ମୁଁ କହିଲି ହଁ, ମୁଁ ନିଶ୍ଚିତ ଆସିବି, କିଛି ମାନେ ଅସୁବିଧା ନାହିଁ। ଆଉ ଏଇଭଳିଆ ଯେଉଁ ପ୍ରୋଗ୍ରାମ୍ ଆହୁରି ହେବା ଦରକାର, ମହିଳାମାନେ ଏଥିରୁ ଆହୁରି ଜଡ଼ିତ ହେବା ଦରକାର, ଜାଣିବା ଦରକାର। ବହୁତ ବହୁତ ଅର୍ଗାନାଇଜେସନ୍ କାମ କରୁଛି ମହିଳାଙ୍କ ପାଇଁ, ତଥାପି ବି ଆହୁରି ଏମିତି କାମ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ ଆଉ ବହୁତ ଭଲ ଭଲ ଜିନିଷ ମଧ୍ୟ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.